ଦୁର୍ଘଟଣାକୁ ନେଇ ତେଜୁଛି ରାଜନୀତି। ବିଦେଶରୁ ବିଜେପିକୁ ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇ ଏବେ ଜାତୀୟ ରାଜନୀତି ସରଗରମ ହୋଇପଡ଼ିଛି। ଦୁର୍ଘଟଣାକୁ ନେଇ ବିଜେପିକୁ ବିରୋଧୀ ଦୋଷାରୋପ କରୁଥିବା ବେଳେ ବିଦେଶରୁ ବିଜେପିକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ।
No, the Congress minister, I remember, said, "It is my responsibility the train has crashed, I'm resigning."
ଆମେରିକାର ନ୍ୟୁୟର୍କରେ ଭାରତୀୟ ବଂଶୋଦ୍ଭବକୁ ଉଦ୍ବୋଧନ ଦେଇ ରାହୁଲ କହିଛନ୍ତି, କଂଗ୍ରେସ ସରକାର ବେଳେ ଟ୍ରେନ୍ ଦୁର୍ଘଟଣା ହେଲେ ମନ୍ତ୍ରୀମାନେ ଉତ୍ତରଦାୟିତ୍ୱ ନେଉଥିଲେ ଏବଂ ଇସ୍ତଫା ଦେଉଥିଲେ। ଏବେ କିନ୍ତୁ ଉତ୍ତରଦାୟିତ୍ୱ କେହି ନେଉନାହାନ୍ତି। କଂଗ୍ରେସ କେବେ ଟ୍ରେନ୍ ଦୁର୍ଘଟଣାକୁ ନେଇ ବ୍ରିଟିଶ ସରକାରକୁ ଦାୟୀ କରେନି, କିନ୍ତୁ ଏବେର ଶାସକ ଦଳର ନେତା ଭୁଲକୁ ସ୍ୱୀକାର ନକରି ଅନ୍ୟ ଉପରେ ଦୋଷ ଲଦିବା ପାଇଁ ଚେଷ୍ଟା କରୁଛନ୍ତି। ଏଥିସହ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଇସ୍ତଫା ଦାବି କରିଛନ୍ତି ରାହୁଲ।
So, I remember a train accident when the Congress party was in power. The Congress party did not get up and say, "Now it is the fault of the British that the train has crashed." No, the Congress minister, I remember, said, "It is my responsibility the train has crashed, I'm resigning."
ମମତାଙ୍କ ଅଭିଯୋଗ, ମୃତ୍ୟୁ ସଂଖ୍ୟା ଲୁଚାଯାଉଛି। ପୂର୍ବ ଦୁର୍ଘଟଣାର ତାଲିକା ଦେଲା ବିଜେପି। ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା ସରକାର ଦେଇଥିବା ତଥ୍ୟଠୁ ବହୁ ଅଧିକ ବୋଲି ସାଧାରଣରେ ଦାବି ଉଠିଥିବା ବେଳେ ଏହାକୁ ଖୋରାକ ଯୋଗାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା କହିଛନ୍ତି, ଦୁର୍ଘଟଣାରେ ସତ ଲୁଚାଯାଉଛି। କେବଳ ପଶ୍ଚିମବଙ୍ଗରେ 200 ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ଏବେ ବି ପଶ୍ଚିମବଙ୍ଗର 182 ଲୋକଙ୍କ ପତ୍ତା ମିଳୁନାହିଁ। ମମତା ଆହୁରି କହିଛନ୍ତି, ଦୁର୍ଘଟଣା ଦିନ ଇଣ୍ଟରଲକିଂ ସିଷ୍ଟମରେ ତ୍ରୁଟି ଯୋଗୁଁ ଦୁର୍ଘଟଣା ହୋଇଥିବା ସେ କହିଥିଲେ, କିନ୍ତୁ ସେତେବେଳେ ରେଳମନ୍ତ୍ରୀ କିଛି କହିନଥିଲେ। ତେଣୁ କଟାକ୍ଷ କରି ଡାଲ ମେଁ କୁଛ କାଲା ହେ କହିଛନ୍ତି ମମତା। ବିରୋଧୀଙ୍କ ଏଭଳି ଅଭିଯୋଗ ଉପରେ ଜବାବ ଦେଇଛି BJP.
When yesterday they were present with me and I mentioned this anti-collision device, why he didn't open his mouth? And two type of this report is coming. They are saying they are internally they are different. And I mentioned in front of all the press, the Dharmendra was present there and rail minister also present there. They didn't oppose this. And they were just like agree, ऐसे ऐसे कर रहा था. You see the video. दाल में कुछ काला है.
ये ममता बनर्जी और अपोजिशन को दूसरे कोई विषय नहीं है। हर बार पुराने विषयों को दोहराने का काम वो करते हैं। ममता बनर्जी जो बोल रही है, भाई कोई दाल में काला का विषय नहीं है, ऐसा कोई एक्सीडेंट करवाने का काम कोई सरकार नहीं करती है। ममता बनर्जी भी रेल मंत्री रही है और उन्होंने इसी तरह का बयान देना ठीक नहीं है।
ଏପଟେ ମମତା ବାନାର୍ଜୀ, ଲାଲୁ ପ୍ରସାଦ ଯାଦବ, ନୀତିଶ କୁମାର ରେଳମନ୍ତ୍ରୀ ଥିବାବେଳେ ଟ୍ରେନ୍ ଦୁର୍ଘଟଣା ଓ ମୃତ୍ୟୁ ସଂଖ୍ୟାର ତାଲିକା ଦେଇଛି ବିଜେପି। ମମତାଙ୍କ ସମୟରେ 54 ଦୁର୍ଘଟଣାରେ 1451, ନୀତିଶଙ୍କ ସମୟରେ 79 ଦୁର୍ଘଟଣାରେ 1527, ଲାଲୁଙ୍କ ସମୟରେ 51 ଦୁର୍ଘଟଣାରେ 1159 ଜଣଙ୍କର ମୃତ୍ୟୁ ହୋଇଥିବା କହିଛି BJP. Bureau report, Kanak news.